ଜୁହାର ଆଉ ସବ୍ୟରାଣୀ ସମ୍ବଲପୁରୀ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜକା ନ୍ୟୁ ରେସିପିଟି ଦେଖମା, ମାନେ ଆମର୍ ପଶ୍ଚିମ ଓଡ଼ିଶାର ଫେମସ୍ ଯେନ୍ କରଡି ଗଜା ଯେନ୍ ଥିସି ସେତିକି ବନାମା ରେସିପିଟା। ଏଇ କରଡି ପିଠା ଆପଣମାନେ ତ ଶୁଣିଥିବେ କି ଖାଇଥିବେ, ଫେର୍ ବନେଇଥିବେ ଫେର୍, ତ ସେ ସବୁ ବନାମା। ଆଉ ଏସା ଇହାଦେ ଆଇଲା, ଦେଖୁନ୍ ପୁରା। ହ୍ୟାଲୋ କହିଦିଅ। ହ୍ୟାଲୋ, ନମସ୍ତେ କହିଦି, ଜୁହାର କହିଦି। କେନ୍ତା ଅଛ?
କେନ୍ତା ଅଛ?
ଦେଖି ଦେ ଟିକେ। ମୁଇଁ ଖାଲି ବଦମାସ ହଉଥିସି କହିଦି। କହିଦେ, ମୁଁ ଟିକେ ବଦମାସ ହଉଥିସି ଆଉ ମୋର୍ ଗାଗାଟା ଟିକେ ଢିଲା ହେଇଗଲାନ, ଖୁଲି ଯାଉଛେ। ମୋର୍ ମା ମେସିନ୍ ରଖିଛନ୍ ଆଉ ନେଇ ସିଲେଇ ଦେବାର୍ କହିଦି। ତ ମାନେ ଏଇଟା ଚାଉଳ ଦେଇକିରି ବନାମା, ତ ଭଲ୍ ଲାଗ୍ବା ମାନେ ଖାଇବାର୍ ଲାଗି। ଆପଣମାନେ ବନେଇଥିବେ ସାୟଦ କେହି କେହି। ତ ଯଦି ବନାସନ୍ ବେଲେ କେନ୍ତା ବନାସନ୍ ଏ ରେସିପି କମେଣ୍ଟରେ ବତାବେ ମତେ। ଦେଖ, ସେ ମତେ ହେଲେ ଦେଖା ବୋଲିକିରି କହୁଛେ, ହସି ଆସୁଛେ। ତ ଚାଲ ଫିର୍ ଷ୍ଟାର୍ଟ କର୍ମା। ମୁଇଁ ଚାଉଳ ଆଗରୁ ବତୁରେଇକି ରଖିଦେଇଛେ ଆଉ ଧୁଇ ଧୁଆ କରି ଥୁଇ ଦେଇଛେ। ଆଦେ ଗ୍ରାଇଣ୍ଡିଙ୍ଗ କର୍ମି, ମାନେ ହେଥି କାଣା କାଣା ଦେମି ଆଉ କର୍ମି ଯେ ଆପଣମାନଙ୍କୁ ଦେଖାମି। ଚାଲ ସେ। ଅଙ୍କିତକେ ଦେଖ, ଫୁଲେଇଛେ ପୁରା, କାଁ ହେଲା ଫୁଲେଇଛେ ପୁରା, ଶୁଇ ଉଠିଲା ଆଉ।
ତ ଫାର୍ଷ୍ଟ ଏଇଟା କରଡିକେ ଆମେ କୁରିଦେମା। ଏଇଟା ମୁଇଁ କାଟି ଦେଇଛେଁ ଧୁଇ ଧୁଆ କରି। ଆଉ ଯେନ୍ ସେ କୁମ୍ଢ଼ା କୁରା କରସନ୍ ନା, ସେତିକି ଗ୍ରେଟ୍ କର୍ମା, ଏଟାକେ କୁରିଦେମା। ପୁରା ଲମ୍ବା ଲମ୍ବା ଟାଇପ୍ର କରବେ। ତ ଦେଖୁନ୍ ମୁଇଁ କେନ୍ତା କରୁଛେଁ, ସାବଧାନୀ ଥି, ନହେଲେ ହାତେ ଫେର୍ ବାଜି ଯାଇପାରେ। ତ ଏନ୍ତା ମୁଇଁ କରୁଛେଁ ଦେଖୁନ୍। ତ ଏନ୍ତା କରିକିରି କରଡି ଫେର୍ ବନାସନ୍ ବୋଧେ, ମୁଇଁ ତ ନାଇଁ ଜାନି, କିନ୍ତୁ ଏନ୍ତା ଲମ୍ବା ଲମ୍ବା ଯେନ୍ ଥିସି ଏନ୍ତା ବନଉଥିବେ ବୋଧେ। ଆଉ ଏନ୍ତା କରିକିରି ନା ତରକାରୀ ଫେର୍ ବନାସନ୍। ତ ଯଦି ହେବା ବେଲେ ଦେଖାମି ଆପଣମାନଙ୍କୁ। ତ ସବୁକେ ଏଇଟା ମୁଇଁ କୁରି ଦଉଛେଁ। ତ କୁରି ସାଇଲିନ, ଇହାଦେ ଧୁଇ ଦଉଛେଁ, ଟିକେ ଅନ୍ଧାର ଦିଶୁଥିବା ଆପଣମାନଙ୍କୁ। ଦେଖୁନ୍, ସବୁ କରଡିକେ ଏଇଟା ଭଲ୍ କରି ଧୁଇକିରି ଚିପି ଦଉଛେଁ। ଏଟାକେ ଘାଏ ସିଝାମା, ମାନେ 20-25 ମିନିଟ୍ ସିଝାମା କହ ଏଟାକେ। ତ ଧୁଇକିରି ଭଲ୍ କରି ଚିପିଦେଲି, ଇହାଦେ ଏଇଟା ପାଏନ୍ ବସେଇଦେଲି ଆଉ ଏଇଟା ସିଝବାର୍ ଲାଗି ଦଉଛେଁ। ତ ଏଇଟା 20-25 ମିନିଟ୍ ଏନ୍ତା ସିଝାମା। ଆଉ ଏଇଠି ଦେଇ ଦଉଛେ ମୁଇଁ ନୁନ୍, ଆଉ କିଛି ନାଇଁ ଦେବାର୍, ଖାଲି ନୁନ୍ ଦଉଛେଁ। ଆଉ ଚାହିଁଲେ ହଳଦୀ ଟିକେ ଫେର୍ ଦେଇପାରବେ, ତ ମୁଇଁ ନାଇଁ ଦେଇନ। ତ ଏଇଟା ଭଲ୍ କରି ମିକ୍ସ କରିଦେଲି ଆଉ ଇହାଦେ ଢାପିକିରି ଏଇଟା ସିଝବାର୍କେ ଛାଡ଼ିଦେବି। ତ ସେଟା ସିଝୁଛେ। ତ ଇହାଦେ ଏଇଟା ଆମେ ଚାଉଲ ମୁଇଁ ବତୁରେଇ ଦେଇଥିଲି 2-3 ଘଣ୍ଟା ଆଗରୁ। ଆଉ ଏଇଟା ଟମାଟୋ ନେଇଛେଁ, ଆଉ ଅଦା ଆଉ ଲେସୁନ୍, କଞ୍ଚା ମିର୍ଚା। ତ କଞ୍ଚା ମିର୍ଚା ଗୁଟେ ନେଇଛେଁ ମୁଇଁ ଛୁଆମାନଙ୍କର୍ ଲାଗି। ଆପଣମାନେ ଚାହିଁଲେ ମାନେ ଟିକେ ରାଗ କରୁଥିବା ବେଲେ ଭଲ୍ ଲାଗ୍ସି ଏନ୍ତା ଜିନିଷ୍ ମାନେ। ତ ଆପଣମାନେ ଆଉ ଟିକେ ମିର୍ଚା ଦେବେ ଚାହିଁଲେ। ଦେଖୁନ୍, ଆଉ ଏଥି ଟମାଟରକେ ପିସେଇ ଦଉଛେଁ ମୁଇଁ, ଆଉ ଲେସୁନ୍, ଅଦା, ମିର୍ଚା ସବୁ। ଆଉ ଏଥି ପାଏନ୍ ଟିକେ ଦଉଛେ ଯେନ୍ତା ବେଟର୍ ହେବା ଲେଖେ। ଏଇଟା ଗ୍ରାଇଣ୍ଡିଙ୍ଗ କର୍ମା। ଦେଖୁନ୍, ରେଡ଼ି ହେଇଗଲା। ଇହାଦେ ମୁଇଁ ଢାଲିଦେଲି ଗୋଟେ ଜାଗାରେ ସେଟା। ତ ଦେଖୁନ୍ କନସିଷ୍ଟେନ୍ସି କେନ୍ତା ଅଛେ ଯେ। ତ ଏଦି ଦେଇ ଦଉଛେ ମୁଇଁ ଟିକେ ବାଗିର୍ କଲର୍ ମିର୍ଚା, ଅପସନାଲ୍ ଏ, ନାଇଁ ଦେଲେ ଚଲବା। ଆଉ ହଲ୍ଦି ଟିକେ ଦଉଛେ, ମାନେ ଚାମଚେ 1.5 ଚାମଚ ବାଗିର୍, ପୁରା ସେ ମୁନୁ ଚାମଚ କିନି ସେଥିର୍ଲାଗି। ଆଉ ଏଥି ସ୍ୱାଦ ଅନୁସାରେ ନୁନ୍ ଦଉଛେ, କାହିଁକି କରଡି ସିଝାଲା ବେଲେ ଫେର୍ ନୁନ୍ ଦେଇଛେ, ସେ ଜାନିକି ଦେବେ। ଆଉ ଅଦା ଲେସୁନ୍ର ପେଷ୍ଟ, ଅଦା ଲେସୁନ୍ ପେଷ୍ଟ ଯଦି ନାଇଁ ଥିବା ବେଲେ ନାଇଁ ଦେବେ, କାହିଁକି ପିସାଲା ବେଲେ ଆମେ ଦେଇଛୁଁ। ଆଉ ଏଥି କରଡି ଦଉଛେ ମୁଇଁ, ଜହଟେ ହେଇଗଲା ବେଲେ ସବୁ ନାଇଁ ଦିଏ, ଅଧା ଦେମି। ତ ଏଥି ଧନିଆ ପତର୍ ହେଲେ ଦେବେ ଚାହିଁଲେ, ତ ମୋର୍ ପାଖେ ନାଇଁ ନ, ନାଇଁ ଦେବାର୍ ସେଥିଲାଗି। ଆଉ ଇହାଦେ ଇଟା ମୁଇଁ ଟିକେ ଗୁଣ୍ଡା ମସଲା ଦଉଛେଁ, ତରକାରୀ ମସଲା ଯେନ୍ଟା ଆଏସି ସେ ମସଲା 2 ଚାମଚ ଦେଇଦେଲି ଆଉ ଭଲ୍ କରି ମିକ୍ସ କରିଦଉଛେଁ। ଚାହିଁଲେ ବଟା ମସଲା ବି ଦେବେ, ଦରଦରାଟା ଦେଲେ ଆହୁରି ଭଲ୍ ଲାଗ୍ବା। ତ ଦେଖୁନ୍, ଏଇଟା ତାୱା ଗରମ କଲିନ ମୁଇଁ ଆଉ ତେଲ୍କେ ଗ୍ରେସ୍ କରୁଛେଁ। 2 ଚାମଚ ବାଗି ତେଲ୍ ଦେଇଛେଁ। ଆଉ ଏଥିକେ ଲଗାମା ଆମେ, ମାନେ ଛୋଟ ଛୋଟଟା ଟିକା ଟାଇପ୍ର ଲଗାମା ଏଇଟା ଗୋଲ ଗୋଲ କରିକିରି। ତ ଦେଖୁନ୍, ମୁଇଁ ଲଗଉଛେଁ ଏନ୍ତା ପତଲା ପତଲା କରି ଲଗାବେ, ଜଲ୍ଦି କ୍ରଞ୍ଚି ହେବା, ଭଲ୍ ଲାଗ୍ବା।
ଆଉ ଗରମ ଗରମ ହିଁ ଖାଇବେ, ବହୁତ ବଢ଼ିଆ ଲାଗ୍ବା ଏଇଟା। ମାନେ ଏଇଟା ଚଟନି ଚୁଟନା କିଛି ନାଇଁ ଲାଗେ, ସୋଚ୍ ହିଁ ଖାଇନେବେ, ଏଇଟା ବହୁତ ଭଲ ଲାଗ୍ସି ଗରମ ଗରମ ଖାଇବେ ବେଲେ। ତ ଦେଖୁନ୍, ଲଗେଇକିରି ଏଇଟା ଢାପି ଦଉଛେ ମୁଇଁ 5-7 ମିନିଟ୍। ତ ଦେଖୁନ୍, କଲର୍ ଚେଞ୍ଜ ହେଇଯାଇଛେ ଟିକେ ଉପର ସାଇଡ଼୍ଟା। ତ ଏଇଟାକେ ପଲଟାମା ଇହାଦେ। ଗୁଟ ଗୁଟ କରିକି ସବୁ ପଲଟେଇ ଦେମା ଏଇଟା। ତ ଆପଣମାନେ ଏନ୍ତା ରେସିପି ବନାସନ୍ କେଁ ବତାବେ କମେଣ୍ଟ କରିକିରି। ଆଉ କରଡ଼ିରେ ଆପଣମାନେ କାଁ କାଁ ରେସିପି ବନାସନ୍, କେନ୍ତା ଟାଇପ୍ର ଯେ, ପ୍ଲିଜ୍ କମେଣ୍ଟରେ ବତାବେ। ତ ମୋ ରେସିପି ତ ଦେଖିଲେ ନ, ଗୋଟେ ଭଜାର ଆଉ ଗୋଟେ ଏଇଟା ପିଠାର। ଟିକା କହିବ କି ପିଠା କହିବ, ଯେନ୍ଟା ହେଲେ। ଆଉ ତରକାରୀ ଫେର୍ ବନାସନ୍, ଯଦି ହେବା ବେଲେ ମୁଇଁ ଦେଖାବି ଆପଣମାନଙ୍କୁ। ଏଇଟା ସବୁକେ ପଲଟେଇ ଦେଲି ମୁଇଁ। ମିଡ଼ିୟମ୍ ଆଞ୍ଚରେ କରବେ, ନିହାତି ପୁଡ଼ିଯିବା। ତ ଅନ୍ଧାର ଦିଶୁଥିବା ଆପଣମାନଙ୍କୁ। ତ ଏଇଟା ଉଲ୍ଟେ ପୁଲ୍ଟେ କରି ମିଡ଼ିୟମ୍ ଆଞ୍ଚରେ ମୁଇଁ ଏଇଟା ସେକୁଛେ। ଗରମ ଗରମ ହିଁ ଖାଇବେ, ବହୁତ ବଢ଼ିଆ ଲାଗ୍ସି। ଆଉ ବନେଇକିରି ତ ଘାଟ ଜରୁର ଟ୍ରାଏ କରବେ, ଯଦି ନି ବନତ ଏନ୍ତାଟା ବେଲେ। ଦେଖୁନ୍, ଇହାଦେ ହେଇଗଲା, ମୁଇଁ ପ୍ଲେଟ୍ରେ କାଢ଼ି ଦଉଛେଁ। ତ ମୋ ରେସିପି ଯଦି ଆପଣମାନଙ୍କୁ ଭଲ୍ ଲାଗଲା, ତ ତଲେ ଯେନ୍ ଲାଇକ୍ ବଟନ୍ ଅଛି ଜାଙ୍କି ଦେବେ। ଆଉ ମୋର୍ ଚ୍ୟାନେଲ୍ ଯଦି ନୂଆ ଥିବେ, ସବସ୍କ୍ରାଇବ୍ ଚିହ୍ନକେ ଜାଙ୍କି ଦେବେ, ବେଲ୍ ଆଇକନ୍ ଯେନ୍ ବାରବା ଅଲ୍ରେ ମାରିଦେବେ। ମୁଇଁ ଯେତେବେଲେ ବି ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କର ପାସ୍କେ ନୋଟିଫିକେସନ୍ ପହିଲେ ପଲେଇ ଆଇବା। ତ ଫେର୍ ନେଇକରି ଆଇବି ନୂଆ ଭିଡ଼ିଓଟେ। ରଖୁଛେ ଇହାଦେ, ଜୁହାର।